ସାଙ୍ଗରେ ସମ୍ପର୍କ କରି କେମିତି ବସ୍ତିକି ନେଇଯିବି, ତାପରେ ବନ୍ଧୁତ୍ୱ ସ୍ଥାପନ କଲା ପରେ ଦେଖିବା।
ବା ବା ବା। ଭଲ କହିଥିଲା।
ଆଚ୍ଛା, ତୁମେ ଏଇଠି ବର୍ଷେ ହେଲା ବସିଲଣି?
ବର୍ଷେ ହେଲା ଏ ଡାଳ ମୂଳେ ମୁଁ ବଇଛି।
ଆଚ୍ଛା କହିଲ ଦେଖି ବାବୁ, ତୁମ ନାଁଟା କଣ?
କଣ ହେଲା? ମୋ ନାଁ ଶୁଣିବ?
ଯେତେବେଳେ ନାଁ ପଚାରିଲା ସେଇଠି ଚିନ୍ତା କଲେ, ଜମିଦାରକୁ ନାଁଟା କଣ କହିବି, ଜମିଦାରକୁ ନାଁଟା କଣ କହିବି?
କଣ କହିବି? ବା ବା ବା।
ଠିକ ଅଛି, ଠିକ ଅଛି ଆଜ୍ଞା।
ହଁ ହଉ
ବଡ଼ ଲୋକଙ୍କର ଆଶ୍ରୟ ନ ନେଲେ ସମାଜରେ କେହି କେବେ ପ୍ରତିଷ୍ଠିତ ହେଇପାରୁନାହାନ୍ତି।
ବାସ୍
ହେଇପାରିବେ?
ହେଇପାରିବ।
ତା ନ ହେଇଥିଲେ ଭଗବାନ କୃଷ୍ଣ ଗୋଟେ ଗରିବ ପରିବାର ଜନ୍ମଗ୍ରହଣ କରିଥାନ୍ତେ, ରାଜ ପରିବାର କାହିଁ ଜନ୍ମଗ୍ରହଣ କଲେ?
ହଁ
ଭଗବାନ ରାମ ଗୋଟେ ରାଜ ପରିବାରରେ କାହିଁ ଜନ୍ମଗ୍ରହଣ କଲେ?
ବେଶ।
ପ୍ରଭୁତ୍ୱ ଅଛି, ଶକ୍ତିତ୍ୱ ଅଛି, ଗୋଟେ ଗରିବ ଘରେ ଜନ୍ମ ହୋଇଥାନ୍ତେ, ପ୍ରତିଷ୍ଠିତ ହେଇଥାନ୍ତେ।
ହଁ ଏ ଅସୁବିଧା କଣ ଦାଦା?
ନାଇଁ ଆଜ୍ଞା, ବଡ଼ ଲୋକଙ୍କର ଆଶ୍ରୟ ନ ନେଲେ କେହି କେବେ ସମାଜରେ ପ୍ରତିଷ୍ଠିତ ହେଇପାରିବେନି।
ହଁ ହଁ
ତେଣୁ ଭଗବାନ ବିଚାର କଲେ, କହିଲେ ଆକୁ ନାଁଟା କଣ କହିବି?
ବେଶ।
ମନେ ମନେ ଚିନ୍ତା କଲେ ପ୍ରଭୁ, କହିଲେ ଠିକ ଅଛି, ମୋ ନାଁ ଶୁଣିବ?
ହଁ ତୁମ ନାଁ କଣ?
ମୋ ନାଁ ହଁ, ଏ କୋଟି କୋଟି ରାଧା କୃଷ୍ଣ, ଏଣୁ କରି ମୋର ନାମ ରହିଛି ଅଚ୍ୟୁତ।
ହଁ
12 ବର୍ଷ ପର୍ଯ୍ୟନ୍ତ ଭଗବାନଙ୍କର ନାଁଟା ଥିଲା ଆଜ୍ଞା ଅଗଣି।
ଅଗଣି
ମହାପୁରୁଷଙ୍କର ପିଲା ଦିନର ନାଁ ହଉଛି, ବାପ ମାଙ୍କର ଦେହ ନାଁ ହଉଛି ଆଜ୍ଞା ଅଗଣି।
ଅଗଣି।
ଅଗଣିରୁ ପ୍ରଭୁ ହେବେ ଅଚ୍ୟୁତ ଆଜ୍ଞା।
ବା ବା ବା। ଏ
ସେଇଠି ଜମିଦାର ପାଖରେ ନାଁ ନେବା ପାଇଁ ଚିନ୍ତା କଲେ, ଯୋଉ ଶରୀରରୁ କୋଟି କୋଟି ରାଧାକୃଷ୍ଣ ଜନ୍ମ ନିଅନ୍ତି, ଯାହାର କ୍ଷୟ ନାହିଁ, ପରିସମାପ୍ତି ନାହିଁ, ଯାହାର ଚ୍ୟୁତ ନାହିଁ, ଏ କଥାକୁ ବିଚାର କରି କହିଲେ, ହେ ଜମିଦାର, ମୋ ନାଁ ହଉଛି ଅଚ୍ୟୁତ।
ହଁ ବେଶ। ଏ
ସେଇଠି ଆଜ୍ଞା ଅଚ୍ୟୁତ ବୋଲି ନିଜକୁ ନିଜେ ନାଁ ନେଲେ।
ବାବା
ଯେତେବେଳେ ଅଚ୍ୟୁତ ବୋଲି କହିଦେଲେ, ଜମିଦାର ଖୁସି ହେଇଗଲା।
କାହିଁକି?
କହିଲେ ଆ ନା ଅଚ୍ୟୁତ।
ଆହା
ଜମିଦାରଙ୍କ ନାଁ ହଟା ହଉଛି ମା ଅଚ୍ୟୁତି ଖାଁ।
ଅଚ୍ୟୁତି ଖା।
ଜମିଦାର ମନେ ମନେ ବିଚାର କଲେ, ମୋ ନାଁ ହଉଛି ଅଚ୍ୟୁତି, ଆଙ୍କ ନାଁ ହଉଛି ଅଚ୍ୟୁତ।
ହଁ ବାସ୍ କହିଲା
କହିଲେ ବାବୁ, ତୁମ ନାଁ ଅଚ୍ୟୁତ, ମୋ ନାଁ କଣ ଜାଣିଛନ୍ତି?
ଅଚ୍ୟୁତ। ଆପଣଙ୍କ ନାଁ କଣ?
ମୋ ନାଁ ହଉଛି ଅଚ୍ୟୁତି ଖାଁ।
ଓ ଅଚ୍ୟୁତି ଖା।
ହେଲେ ଗୋଟେ କଥା କହିବି, ମୋ କଥା ଟିକେ ରଖିବ?
କୁହ। ନିଶ୍ଚୟ ରଖିବି।
ଏ ଅଚ୍ୟୁତ ଅଚ୍ୟୁତି ଆମ୍ଭେ, ମୁଖେ ହସ ପେଟେ ବିଷ, ନ୍ୟାୟ କଲା ବ୍ୟର୍ଥ। ମୁହଁରେ ହସ, ପେଟରେ କାଳଗୁଟ ବିଷ।
ବେଶ।
କହିଲା ଆ ସହିତ ତା ନାଁ ଅଚ୍ୟୁତ, ମୋ ନାଁ ଅଚ୍ୟୁତି, ନା ମିଶିଲା ମନ ମିଶିବ, ଆ ସହିତ ମୈତ୍ର ବସିବି, ବସ୍ତିକି ନେଇଯିବି, ଗୋମାଂସ ଖୁଆଇ ଦେବି, ଗୋରସ ପିଆଇ ଦେବି, ମୁସଲମାନ ସମ୍ପ୍ରଦାୟରେ ମିଶେଇ ଦେବି, ତାନ୍ତ୍ରିକକୁ ପାଖରେ ରଖି ଆ ଦ୍ୱାରା କିଛି ତନ୍ତ୍ର ସାଧନା କରିବି।
ହଁ ହଁ ବେଶ। ହଁ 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 ଠାରୁ
ମନେ ମନ କଥା ମନେ ରଖି କହିଲା, ବାବୁ ତୁମ ନାଁ ହେଲା ଅଚ୍ୟୁତ, ମୋ ନାଁ ହଉଛି ଅଚ୍ୟୁତ, ନାଁ ମିଶିଲା, ମନ ମିଶିଲା, ଆତ୍ମା ମିଶିଲା, ଇଏ ବଟୁକୁ ସାକ୍ଷୀ ରଖି ଆମେ ହବା ଦୁହେଁ ମୈତ୍ରୀ।
କଣ ହେଲା? ଅଚ୍ୟୁତି। ଆଜ୍ଞା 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 ଆଜ୍ଞା। ମୈତ୍ରୀ ମୈତ୍ରୀ, ମନ ମିଶିଲା, ନା ମିଶିଲା, ଆତ୍ମା ମିଶିଲା, ଶରୀର ମିଶିଲା, ଆଜିଠାରୁ ଆମେ ଦୁହେଁ ହେଲେ ମୈତ୍ରୀ। ମୈତ୍ରୀ, ମନ ମିଶିଲା, ନା ମିଶିଲା, ଆତ୍ମା ମିଶିଲା, ଶରୀର ମିଶିଲା, ଆଜିଠାରୁ ଆମେ ଦୁହେଁ ହେଲେ ମୈତ୍ରୀ।
କଣ ଏମିତି ସବୁ ମୈତ୍ର ହୁଅନ୍ତି ବା ବାଡ଼େଇ ହୁଅନ୍ତି?
ମୈତ୍ରୀ ମୈତ୍ରୀ, ପିଟି ହଉଛ କଣ? ମୈତ୍ରୀ।
ମା ବଟୁକୁ ସାକ୍ଷୀ ରଖି ମୈତ୍ର ହେଇଗଲେ। ମନ କଥା ମନରେ ଥାଏ।
ହଁ କଣ ହେଲା?
କହିଲା ମୈତ୍ରେ, ଦୀର୍ଘ ଦିନ ପରେ ଆପଣଙ୍କ ଭଳି ଜଣେ ସାଧୁଙ୍କ ସହିତ ମୈତ୍ର ହେଲି, ହେଲେ ଗୋଟେ କଥା କହି ମୋ କଥା ଟିକେ ରଖିବେ?
ହଁ ଯେତେବେଳେ ଆତ୍ମା ମିଶିଲା, ମନ ମିଶିଲା, ଶରୀର ମିଶିଲା, ତୁମେ ମୈତ୍ର କହିବ, ଏ ମୈତ୍ର ଆପଣଙ୍କ କଥାକୁ ମାନିବ ନାହିଁ। ଆପଣ ଭାବୁଛନ୍ତି କେମିତି? କଣ କହିବା କଥା ପରିପ୍ରକାଶ କରନ୍ତୁ, କୁହ।
କଥା କଣ କି ମୈତ୍ରେ, ଦୀର୍ଘ 12 ବର୍ଷ ପରେ ମୋର ଗୋଟାଏ ପୁଅ ହେଇଛି।
ହଁ ଓ 12 ବର୍ଷ ପରେ ପୁଅଟି ହେଇଛି।
ମା ମାନେ ସମସ୍ତେ ଶୁଣ, କେଡ଼େ ସୁନ୍ଦର ପ୍ରସଙ୍ଗ।
12 ବର୍ଷ ପରେ ପୁଅଟି ହେଇଛି।
ମୋ ପୁଅକୁ କଲ୍ୟାଣ କରିବା ପାଇଁ ଆମ ସମ୍ପ୍ରଦାୟର ବହୁ ସାଧୁସନ୍ଥ ଆସିଛନ୍ତି,
ଓ ତୁମ ସମ୍ପ୍ରଦାୟର ଆଉଛନ୍ତି।
ହେଲେ ତୁମ ଭଳି ଜଣେ ସାଧୁଙ୍କ ସହିତ ମୁଁ ମୈତ୍ର ହେଲି, ଆପଣ ଟିକେ ମୋ ଘରକୁ ଯାଇ ମୋ ପୁଅ କଲ୍ୟାଣ କରିବେନି?
ଆଜ୍ଞା ଆଜ୍ଞା। ଓ 12 ବର୍ଷ ପରେ ପୁଅ ହେଇଛି, ମତେ ନିମନ୍ତ୍ରଣ କରୁଛନ୍ତି ଆପଣଙ୍କ ଘରକୁ ଯିବା ପାଇଁ। ମନ ଦୁଃଖ ନାହିଁ, ମୈତ୍ର ବସିଲେ ମୁଁ ନିଶ୍ଚୟ ଯିବି, ଗୋଟେ ସର୍ତ୍ତରେ ଯିବି।
କରମା ଠାକୁର ଅଭିରାମ ପରମହଂସଙ୍କର ଗୋଟାଏ ପଦ ଗାଉଛି ମା।
ହଁ
ଅନ୍ତର୍ଯାମୀ ଠାକୁର ସେହି ଅନ୍ତର କଥାକୁ ଯା। ମୋ ପ୍ରଭୁ ଅନ୍ତର କଥା ଜାଣିବାରୁ ତା ନା ଅନ୍ତର୍ଯାମୀ ମନର ଭାବକୁ ଜାଣିବାରୁ ଭାବଗ୍ରାହୀ। ପ୍ରଭୁ ମୋର ଜାଣିଲେ ଇଏ ମତେ ନଉଛି ଛଦ୍ମରେ ଘରେ ଗୋମାଂସ ଖୁଆଇବ, ମୁସଲମାନ ସମ୍ପ୍ରଦାୟରେ ମିଶେଇବ। ହଉ, ଠିକ ଅଛି, ଠିକ ଅଛି।
ହେଲା ମୈତ୍ର।
ଭକ୍ତର ସଦଇଚ୍ଛା ପୂର୍ଣ୍ଣ କରିବା ଆମର କର୍ତ୍ତବ୍ୟ। କହିଲେ ମୈତ୍ରେ, ହଁ, ମୁଁ ଯିବି।
କଣ ହେଲା? ଯିବଟି?
ହଁ।
ଚାଲୁନାହାନ୍ତି।
କିନ୍ତୁ ଗୋଟାଏ ସର୍ତ୍ତ।
ଗୋଟାଏ କାହିଁ, ପାଞ୍ଚଟା କୁହନ୍ତୁ।
ଆମେ ଦି ଜଣ ସିନା ମନ ମିଶିଲା, ଆତ୍ମା ମିଶିଲା, ମୈତ୍ର ହେଇଗଲେ, କିନ୍ତୁ ଆମ ଦୁଇଙ୍କ ଭିତରେ ଗୋଟେ ଜାତୀୟ ନା ସାମ୍ପ୍ରଦାୟିକ ବାଡ଼ ସୃଷ୍ଟି ହଉଛି।
ହଁ।
ତୁମେ ହଉଛ ମୁସଲମାନ, ମୁଁ ହଉଛି ହିନ୍ଦୁ।
ହେଲା।
ମୁଁ ତୁମ ଘରକୁ ଯିବି, ଆଜି ତୁମ ପୁଅର ଜନ୍ମଦିନ। ହଁ, ନିଶ୍ଚିତ ମତେ ତୁମେ ଖାଇବା ପାଇଁ ଦବ।
ଯେତେବେଳେ ମୈତ୍ର ବୈତ୍ର ମୋ ଘରକୁ ଯିବ, ଖାଇବ ନାହିଁ କଣ ଉପାସ ଆସିବ?
କିନ୍ତୁ ହେଲେ ମୈତ୍ରେ, ଗୋଟାଏ ସର୍ତ୍ତରେ ମୁଁ ଯିବି।
କଣ ହେଲା? କହୁନାହାନ୍ତି।
ସେ ସର୍ତ୍ତଟା କଣ?
କଣ?
ନା, ମୁଁ ଯାହା ଖାଏ, ଆପଣଙ୍କ ଯାହା ଇଚ୍ଛା ଯାହା ଦେବେ ମୁଁ ଖାଇବି, ଗ୍ରହଣ କରିବି।
ଠିକ କଥା।
କିନ୍ତୁ ମୁଁ ଯାହା ଖାଏ, ମୋ ଖାଦ୍ୟ ପତ୍ରରେ ମୁଁ ତୁଳସୀଟିଏ ପକେଇ ଖାଇବି। ସେତେବେଳେ ଆପଣ ବା ଆପଣଙ୍କ ସମ୍ପ୍ରଦାୟର କେହି ସାଧୁ ସନ୍ଥ କହିବେନି ଯେ ଆମ ମୁସଲମାନ ସମ୍ପ୍ରଦାୟ ଚାଲିଛି, ଏଠି ତୁଳସୀ ଆସିବନି, ମତେ ଅସୁବିଧା ହବ। କିନ୍ତୁ ମୋର ଖାଦ୍ୟରେ ବାରଣ ନଥାଏ, ମତେ ଯାହା ଦେବେ ମୁଁ ଖାଇବି, କିନ୍ତୁ ମୋ ଖାଦ୍ୟ ପତ୍ରରେ ମୁଁ ତୁଳସୀଟିଏ ପକେଇ ଖାଇବି। ଯଦି ଏଥିରେ ରାଜି, ତାହେଲେ ମତେ ନିମନ୍ତ୍ରଣ କରନ୍ତୁ, ଯିବା।
ମୈତ୍ରେ, ମୁଁ ହଉଛି ବସ୍ତିର ଜମିଦାର। ଦୀର୍ଘ 12 ବର୍ଷ ପରେ ମୋର ପୁଅଟି ହେଇଛି। ମୁଁ ତୁମେ ତୁଳସୀ ପତ୍ର ପକାଅ, ବେଲପତ୍ର ପକାଅ କି ବାଇଗା ପତ୍ର ପକାଅ, ଯେକୌଣସି ପତ୍ର ପକେଇ ଖାଅ। ତୁମ ସମ୍ପ୍ରଦାୟ ତୁମେ ଖାଇବ, ମୋ ସମ୍ପ୍ରଦାୟରେ ମୁଁ ଖାଇବି। କେହି କିଛି ପାଟି ଫିଟେଇବେ ନାହିଁ। ଯିବ ନା ଯିବ ନାହିଁ?
ନିଶ୍ଚୟ ଯିବି ନା।
ଚାଲ ଆସ।
ଆଜ୍ଞା, ଜମିଦାରଙ୍କ ସାଙ୍ଗରେ ଚାଲିଲେ କିଏ ସେ ମହାପ୍ରଭୁ ଚାଲିଛନ୍ତି ଆଜ୍ଞା। ହଁ, ପହଞ୍ଚିଗଲେ ଆଜ୍ଞା କୋଉଠି? ମୁସଲମାନ ବସ୍ତିରେ। ବିଭିନ୍ନ ପ୍ରକାର
ମୈତ୍ରେ, ଏଇ ହେଲା ମୋର ଘର। ଦେଖୁନ, ଆଜି ପିଲାର ମୋର ଜନ୍ମଦିନ ତ କେତେ କଣ ଚାଲିଛି ସବୁ। ରେକର୍ଡିଂ ଫେକର୍ଡିଂ ଚାଲିଛି ସବୁ, ଲୋକ ଆଇଛନ୍ତି, ବନ୍ଧୁବାନ୍ଧବ ବସିଛନ୍ତି, ଖାଉଛନ୍ତି। ବସ ବସ ବସ। ଖୁସି, ଶୁଣ, ମୈତ୍ର ମୋର ଆସିଛନ୍ତି।
हाँ जी।
ହିନ୍ଦୁମାନେ ଯେମିତି ପ୍ରଣାମ କରନ୍ତି, ସେ ମୈତ୍ରକୁ ସେମିତି ପ୍ରଣାମ କର। ଯାଅ ଯାଅ ଯାଅ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସୌଭାଗ୍ୟବତୀ ଭବ, ସୌଭାଗ୍ୟବତୀ ଭବ, ସୌଭାଗ୍ୟବତୀ ଭବ।
ମୈତ୍ରେ, ମୋ ବିବି।
ओ जी।
अल्लाह सबका भला करे, खड़े जाओ। ଏ ମୁଁ ଯାହା କହିଥିଲି ତା ରୋଷେଇ ହେଇଛି?
हाँ।
ମଟନ ଫଟନ ହେଇଛି?
मटन बनाई छी और कोली खट्टा बनाई छी।
କଲି ଖଟା ବନାଇଛି। ଖଟି ହଉ ନା କଣ କହୁନୁ? କୋଳି ଖଟା କରୁଛି, କଲି ଖଟା ବନାଇଛି। ଯାହା ଅଛି ଆଗ ପତ୍ର ଆଣି ପକାଅ। ପତ୍ର ଆଣ, ପତ୍ର ଆଣ।
जी।
ପଛ ଆଡ଼େ କଣ ଦଉଛ? ଆଗ ପଟକୁ ଆସ। ସମ୍ମାନ ଶିଖିଲା ନା। ଖୁସି।
जी।
ମଟନ ଲାओ, जाओ।
लाती हूँ।
ମୈତ୍ରେ, କିଛି ସମୟ ପୂର୍ବରୁ ଆପଣ କହୁଥିଲେ ମନ ମିଶିଲା, ନା ମିଶିଲା, ଆତ୍ମା ମିଶିଲା, ଆମେ ମୈତ୍ର ହେଲେ।
क्या हुआ? କଣ ହେଲା?
କିନ୍ତୁ ହେଲେ ମୈତ୍ରେ, ଯଦି ଏ ଦୁଇ ଆତ୍ମା ଗୋଟା, ଏ ପତ୍ର କି ପାଇଁ ଓଲଟା?
କଣ ହେଇଛି? କଣ ହେଲା?
ଯଦି ଆତ୍ମା ମିଶିଲା, ମନ ମିଶିଲା, ଆମେ ଏକ ହେଇଗଲେ, ଏଠି ତ କେହି ନାହାନ୍ତି, ଆମେ ଦି ଜଣ, ଆପଣ କାହିଁ ପତ୍ରଟା ଓଲଟା ପକେଇଲେ?
ମଇତେ ଦେଖ, ତୁମେ କହିଲ ମୁଁ ଯାହା ଖାଇବି ତୁଳସୀ ପତ୍ର ପକେଇ ଖାଇବି। ମୁଁ ବାରଣ କରିଛି କି? ତୁମ ଧର୍ମରେ ତୁମେ ତୁଳସୀ ପତ୍ର ପକାଇ ଖାଅ କି ବେଲପତ୍ର ପକେଇ ଖାଅ, ବାରଣ ମୋର ନାହିଁ।
ନାହିଁ।
ତୁମ ଧର୍ମରେ ପତ୍ର ଠିକ ପଡିଛି, ମୋ ଧର୍ମରେ ମୋ ପତ୍ର ଠିକ ପଡିଛି, ସେଥିରେ ଅସୁବିଧା କିଛି ନାହିଁ।
ଓ, ତୁମ ଧର୍ମ ତୁମେ ରଖି, ଆଚ୍ଛା ଠିକ ଅଛି।
ଖୁସି।
जी।
ମଟନ ଲାओ।
लाती हूँ।
ମୈତ୍ରୀକୁ ମାଂସ ଦିଅ, ମତେ ହାଡ଼ ଦିଅ, ଚୋବେଇ ଯିବି। ଏ ଖୁସି।
जी।
पानी लाओ।
पानी लाती हूँ।
खुशी, पीछे बैठ जाओ, जाओ। नहीं नहीं नहीं, जा पीछे जाओ।
ओ जी, सुनते हो?
क्या हुआ?
और क्या चाहिए, बुलाओगी?
हाँ, जाओ जाओ। ये ମୈତ୍ରୀ ପଢା ସରିଲାଣି, କଣ ଖାଇବା ପାଇଁ ଭାବୁଛନ୍ତି? ମୈତ୍ରୀ, ଓ ମୈତ୍ରୀ, ଭାବୁଛନ୍ତି କଣ? ପଢା ସରିଲାଣି ପରା ଏଇଠି।
ଓ, କଥା କଣ କି ମୈତ୍ରେ, ମୁଁ ତ ବଣ ଜଙ୍ଗଲରେ ରହିବା ଲୋକଟା, ଖାଦ୍ୟ ସହିତ ମୋର ସେତେ ବେଶ ପରିଚିତ ନାହିଁ।
ନାଇଁ ନାଇଁ ନାଇଁ।
କୋଉଠି ବଣ ଜଙ୍ଗଲରେ ବୁଲିଲା ବେଳେ କଅଁଳିଆ ପତ୍ରଟି ହଉ, କଷି ହଉ, ପାଚିଲା ହଉ, ତରପାଚିଲା ହଉ, ଫଳମୂଳ ଖାଇ ବଞ୍ଚିଯାଏ।
ବାବା।
କିନ୍ତୁ ଆପଣ ଜମିଦାର ଲୋକ, ଏ ଯୋଉ ଖାଦ୍ୟ ଏତେ ପ୍ରକାର ବାଢିଛନ୍ତି, ଇଏ ଖାଦ୍ୟ କଣ, ମୁଁ ସେ ଭାବି ଭାବି ଟିକେ ଅନ୍ୟମନସ୍କ ହେଇଯାଇଥିଲି।
ମୈତ୍ରୀ, ଏ ବସ୍ତିର ମୁଁ ହଉଛି ଜମିଦାର। ଦୀର୍ଘ 12 ବର୍ଷ ପରେ ମୋର ପୁଅଟି ହେଇଛି, ସେଇ ଖୁସିରେ 6 ମାସର କଅଁଳିଆ ବାଛୁରୀ, ଏକବର୍ଣ୍ଣୀ ବାଛୁରୀ, ତାକୁ ଘୋଷାରି ଆଣି ମା ଠାରୁ ଛଡ଼େଇ ଆଣି ମୁଁ ତାକୁ କାଟି ସେଇ ରକ୍ତରେ ସେ ମାଂସ ପ୍ରସ୍ତୁତ କରିଥିଲି। କେତେ କୁଣିଆ ମୈତ୍ର ଖାଇକି ଗଲେଣି, ଆଉ ଯାହା ଅଛି ତୁମ ପାଇଁ ମୋ ପାଇଁ ବଢ଼ା ହେଇଛି, ବସ ଖାଇବା।
ଜମିଦାର ବୁଝେଇ ଦେଲା, କହିଲା ମୈତ୍ରେ, ମୁସଲମାନ ରକ୍ତରେ ମୋର ଜନ୍ମ, ହଁ, ଗୋମାତା ରକ୍ତରେ ହୋଲି ଖେଳିବା ପାଇଁ ଆମେ ଆନନ୍ଦିତ ହଉ। 12 ବର୍ଷ ପରେ ମୋର ପୁଅ ହେଇଛି, 6 ମାସ ଏକ ବର୍ଣ୍ଣି କୋଳିଆ ବାଛୁରୀ କାଟି ଦେଇଛି, ତାରି ତାଜା ରକ୍ତରେ ମାଂସଟା ପାଗ ହେଇଯାଇଛି, ଭାରି ସୁଆଦିଆ ଲାଗିବ।
ହଁ,
ଆସ। ଚମକି ପଡ଼ିଲେ ମହାପୁରୁଷ। 6 ମାସର ଏକ ବର୍ଣ୍ଣି ବାଛୁରୀ କଟା ହେଇଛି, ବଢା ହେଇଛି ଅଚ୍ୟୁତଙ୍କ ପତ୍ରରେ, କିଏ କେତେ ଖାଇ ପଳେଇ ଗଲେଣି।
ଓହୋ, ପତ୍ରରେ ଆହା,
ମହାପୁରୁଷ ଚିନ୍ତା କଲେ, କଣ କରିବି, କଣ କରିବି, ଖାଦ୍ୟ ପାଇଁ ବସିଲିଣି, ଖାଇବି ନା ଖାଇବିନି?
କଣ କରିବି? ଆହା, ବାସ୍
ଯଦି ଖାଇବି ଗୋଟାଏ ଧର୍ମ ସ୍ୱତନ୍ତ୍ର ବିଲୁପ୍ତ ହେଇଯିବ।
ବାସ୍, ବାବା,
କହିଛି ତୁଳସୀ ପକେଇ ଖାଇବି, ଯଦି ଗୋମାଂସରେ ତୁଳସୀ ପକେଇ ଖାଇଦିଏ ସମସ୍ତଙ୍କର ଜଗନ୍ନାଥ ଉପରେ ବିଶ୍ୱାସ, ତୁଳସୀ ଉପରେ ବିଶ୍ୱାସ କଟିଯିବ।
ବେଶ, ଆହା ଆହା, ଓ ଓ,
କଣ କରିବି ଆଜ୍ଞା? ଚିନ୍ତା କରୁଛନ୍ତି ଅଚ୍ୟୁତ ମହାପୁରୁଷ, ଖାଇବି ନା ଖାଇବିନି?
ଆହା ଆହା,
ଖାଇଲେ ଯେତିକି ଦୋଷ, ନ ଖାଇଲେ ବି ସେତିକି ଦୋଷ।
କାହିଁକି?
ଆସନରେ ବସିଗଲେଣି। ଭାଗବତ କହିଲାନି, ଏ ଯାଦରୁ ଅତିଥି ବାହୁଡ଼େ।
ଆହା,
ଆପଣଙ୍କର ଉପନିଷଦ କହିଲା, ଅତିଥି ଯସ୍ୟ ଭଗ୍ନାଶ୍ଚ ଗୃହାତ୍ପତେ ନିବର୍ତ୍ତତେ ସ ତସ୍ମୈ ଦୁଷ୍କୃତଂ ତଦ୍ୱାପଣ୍ୟମାଦାୟ ଗଚ୍ଛସି।
ହଁ
ଏ ନ୍ୟାୟରେ ଖାଇଲେ ଦୋଷ, ନ ଖାଇଲେ ଦୋଷ।
ହଁ, ବାବା,
କଣ କରିବେ ମହାପୁରୁଷ? ନା ଚିନ୍ତା କଲେ ଜଗନ୍ନାଥକୁ, ହେ ପ୍ରଭୁ, ବିଷମ ସଙ୍କଟରେ ମୁଁ ପଡ଼ିଗଲି, ଖାଇବି ମୁଁ କିନ୍ତୁ ଗୋମାଂସରେ ଆଜି ତୁଳସୀ ଦେଇ ଖାଇଯିବି।
ବେଶ, ଓହୋ, ବାବା, ଏ
ଏ ବିଶ୍ୱ ଜାଣିବ ଅଚ୍ୟୁତ ଗୋମାଂସରେ ତୁଳସୀ ପକେଇ ଖାଇଗଲେ, ଖାଇଗଲେ, ଖାଇଗଲେ।
ହଁ,
ଗୋମାଂସ ଖାଇବାର ଅଧିକାର ଅଛି କାହାର? ମା ଗୋମାଂସ ଏକମାତ୍ର ବ୍ରାହ୍ମଣ ମାନେ ହିଁ ଖାଆନ୍ତି, ବ୍ରାହ୍ମଣଙ୍କ ବ୍ୟତୀତ ଆଉ ଗୋମାଂସ କେହି ଖାଇପାରିବେନି।
କଣ ଛିଲୋ ବୋପାଲୋ, ଗୋରୁ ମାଂସ ଖାଅ?
ବେଦ କହିଲା, ଏ ଗୋମାଂସ ପତିତଂ ଦୃଷ୍ଟ୍ୱା ଖଣ୍ଡ ଖଣ୍ଡ ମହୀ ତଳେ କାକନ ଭକ୍ଷନ୍ତି, ଏ ଭକ୍ଷନ୍ତି ବ୍ରାହ୍ମଣା ଜନା।
କଣ ଖାଅ?
ଛାଡ଼ ସେ କଥା, ଅଲଗା ଅର୍ଥ ମା ତେଣିକି ଯାଉନି। ମହାପୁରୁଷଙ୍କର ପତ୍ରରେ ବଢା ହେଇଛି ଗୋମାଂସ।
ହେଇ,
କଣ କରିବେ ଜଗନ୍ନାଥଙ୍କୁ ଚିନ୍ତା କଲେ, କହିଲେ ପ୍ରଭୁ ମୁଁ ଆଜି ପଛେଇବିନି, ଗୋମାଂସ ଖାଇଦେବି, ଖାଇଦେବି, ଖାଇଦେବି।
ଓହୋ, ନା ନା, ଏମିତି
ଆଜି ବିଶ୍ୱ ଜାଣିବ ଜଗନ୍ନାଥ ନାଁର ମହିମା, ବିଶ୍ୱ ଜାଣିବ ଆଜି ତୁଳସୀର ମାହାତ୍ମ୍ୟ।
ହେ,
ମୁଁ କିନ୍ତୁ ଗୋମାଂସ ଖାଇବି ପ୍ରଭୁ। ଆଉ ଯଦି ଗୋମାଂସ ଖାଇବା ପାଇଁ ତୋର ଇଚ୍ଛା ନୁହଁ, ଯଦି ତୁଳସୀର ମର୍ଯ୍ୟାଦା ଦେବା ପାଇଁ ତୁ ଚାହୁଁ, ହେ ପ୍ରଭୁ, ଏ ଚନ୍ଦ୍ର ସୂର୍ଯ୍ୟ ବସୁମାତା,
ବାବା ବା, ହେ, ଓ, ଯଦି ପୁଥି ସତ୍ୟ,
ଏ ଜଗନ୍ନାଥ ଶ୍ରୀ ଅଙ୍ଗରୁ ଯଦି ମୋର ଜାତ ହର,
ଯଦି ର ବାପାର,
ଯଦି ପ୍ରଭୁ, ଯଦି ଚନ୍ଦ୍ର ସତ୍ୟ, ସୂର୍ଯ୍ୟ ସତ୍ୟ, ମା ବସୁମାତା ସତ୍ୟ, ଆଉ ଯଦି ତୋ ଶ୍ରୀଅଙ୍ଗରୁ ମୁଁ ଆସିଥିବା ଏହା ଗୁପ୍ତ ଭାବରେ ସତ୍ୟ, ତାହେଲେ ବିଶ୍ୱ ଜାଣିବ।
ଆହା, ପୁଥି ବେଶ, ସତ୍ୟ, ଓ,
ତୋରି ନାଁକୁ ଉଚ୍ଚାରଣ କରି ଯେତେବେଳେ ଗୋମାଂସରେ ତୁଳସୀ ପକେଇ ଦେବି, ଯଦି ତୁ ସତ୍ୟ ମୁଁ ସତ୍ୟ, ମାଂସ ଧରୁ ବତ୍ସା ରୂପ, ମାଂସ ଧରୁ ବତ୍ସା ରୂପ, ଜାଣୁ ଏ ଯବନ ତୋତେ ସଦା କରୁ ଜପ।
ଆହା,
ହେ ମାଂସ ରହିଲା ସିନା, ମୁଁ ନ ଖାଇଲେ ସିନା ଦୋଷ ହବ।
ହଁ, ବେଶ,
ଯଦି ମାଂସଟା ବଞ୍ଚିଯାଏ ଆଉ କଣ ମୋର ଦୋଷ ହବ ନା ତାର ଦୋଷ ହବ?
ହଁ, ନାଇଁ ନାଇଁ, କି ତୁଳସୀ ବଞ୍ଚା, ହଁ,
ତେଣୁ ହେ ପ୍ରଭୁ, ଯଦି ତୁଳସୀର ମର୍ଯ୍ୟାଦା ରକ୍ଷା କରିବାକୁ ଚାହୁଁ, ଯଦି ତ ଜଗନ୍ନାଥ ନାମର ଶକ୍ତି ପରୀକ୍ଷା କରିବାକୁ ଚାହୁଁ, ମୁଁ କିନ୍ତୁ ଗୋମାଂସ ଉପରେ ଆଜି ତୁଳସୀ ପକେଇଦେବି, ପକେଇଦେବି।
ନହେଲେ ନିଶ୍ଚୟ ଦେହ ପାପ ଲାଗିବ ଆଉ।
ଆଉ ଯଦି ତୁଳସୀର ଶକ୍ତି ତୋ ନାଁର ମହିମା ଥାଏ, ଏ ରନ୍ଧା ମାଂସ ଆଜି ବଞ୍ଚି ଯାଉ, ଏ ବିଶ୍ୱ ଜାଣୁ, ଏ ଜମିଦାର ଜାଣୁ।
ଏଇ, ହଁ ହଁ, ବେଶ, କଣ କରେ
ଅନ୍ତର୍ନିହିତ କଥା ଏଇଟା ଭଗବାନଙ୍କ ପାଖରେ।
ବାବା?
ଅନ୍ତର ଭାବରେ ଯେତେବେଳେ ବାକ୍ୟ ଭଗବାନଙ୍କ ନିକଟକୁ ପଠେଇଦେଲେ, ପରୀକ୍ଷା ଦେବ ମହାପୁରୁଷ ଅଚ୍ୟୁତ କହିଲେ, ମୈତ୍ରେ, ମୋର ଆଉ ଖଣ୍ଡିଏ ପତ୍ର ଦରକାର।
ଓ, आहा, क्या हुआ? खुशी, और एक पत्र लाओ, क्या करेगा?
जी लाती हूँ।
ଆଜ୍ଞା, ଅଚ୍ୟୁତଙ୍କ ପତ୍ର ଉପରେ ଯୋଉ ମାଂସଟା ବଢା ହେଇଥିଲା, ସେ ମାଂସ ଉପରେ ଆଉ ଗୋଟିଏ ପତ୍ର ଢାଙ୍କୁଣୀ ଦେଇଦେଲେ।
हाँ, वाह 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 वाह,
ହଁ, ପ୍ରସାଦ ହବ ନା ଆଜ୍ଞା, ଭଗବାନଙ୍କୁ ସମର୍ପଣ ହବ।
हाँ,
ମହାପୁରୁଷ ଅଚ୍ୟୁତଙ୍କ ପତ୍ରରେ ଗୋମାଂସ ବଢା ହେଇଛି, ତା ଉପରେ ଆଉ ଖଣ୍ଡେ ପତ୍ର ଘୋଡ଼େଇ ଦିଆଗଲା।
ବାବା,
କିନ୍ତୁ ଅନ୍ତର ଭିତରେ ଭାରି ଭୟାଳୁ ମହାପୁରୁଷ, କଣ ହବ, ବିଶ୍ୱ ଦରବାରରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ କି ନାହିଁ, ଭାରି ଭୟାଳୁ ହେଇଯାଉଛନ୍ତି ମହାପୁରୁଷ। ମୁଣାରୁ କାଢିଲେ ଆଜ୍ଞା ତୁଳସୀ, ନୟନରୁ ଧାର ଧାର ଅଶ୍ରୁ ବହି ଯାଉଛି।
ଆହା, ଓହୋ,
ପ୍ରଭୁ, ଧରିତ୍ରୀ ବକ୍ଷରୁ ଆଜି ଗୋଟେ ସମ୍ପ୍ରଦାୟ ବିଲୀନ ହେଇଯିବ, ବିଲୀନ ହେଇଯିବ, ଗୋଟେ ଧର୍ମ ନଷ୍ଟ ହେଇଯିବ, ନଷ୍ଟ ହେଇଯିବ।
ଆହା,
ଗୋମାଂସରେ ତୁଳସୀ ପଡ଼ିବ, ବିଶ୍ୱ କାନ୍ଦିବ, ବିଶ୍ୱ ଜାଣିବ ପ୍ରଭୁ, ବିଶ୍ୱ କାନ୍ଦିବ, ବିଶ୍ୱ ଜାଣିବ।
ବାବା ବାବା, ବେଶ,
ହାତରେ ଧରିଲେ ତୁଳସୀ, ତଳେ ଗୋମାଂସ ବଢା ହେଇଛି।
କଣ କଲେ?
ଜଗନ୍ନାଥଙ୍କ ଅନ୍ତର ଭିତରେ ସମର୍ପଣ କରିଦେଲେ।
ଆହା, କଣ କହିଲେ?
ହଁ, ଜଗନ୍ନାଥଙ୍କୁ ସମର୍ପଣ କରି କହୁଛନ୍ତି, ଇଏ ଜଗନ୍ନାଥ ଜଗନ୍ନାଥ ଚଳୁ
ଓହୋ, ଚଳୁ
ଗୋପାଳ ମନ୍ତ୍ରରେ ପ୍ରଭୁ ନଈ ବିଦ୍ୟା ଦେଲେ।
ଗୋପାଳ ମନ୍ତ୍ରରେ ପ୍ରଭୁ
ସମର୍ପଣ ହୃଦୟରେ ଆଜି ବିଶ୍ୱନାଶ ହେଇଯିବ, ଧରିତ୍ରୀ ବକ୍ଷରୁ ଗୋଟାଏ ଧର୍ମର ବିଲୁପ୍ତ ହେଇଯିବ ମା।
ବାବା ବାବା
ଜଗନ୍ନାଥ ଜଗନ୍ନାଥ ଅନ୍ତର ଭିତରେ ଭାବି ଗୋପାଳ ମନ୍ତ୍ରରେ ମନ୍ତ୍ରିତ କରି ଜଳ ତୁଳସୀ ଧରି ଯେତେବେଳେ ଚଳୁ ବୁଲେଇ ଦେଇ ଜୟ ଜଗନ୍ନାଥ କହି ଛାଡ଼ିଦେଲେ।
ହେ
ମହାପୁରୁଷଙ୍କ ହାତରୁ ଖସିଲା ତୁଳସୀ ଜଳ, ତଳେ ଗୋମାଂସ ବଢା ହେଇଛି। ଜଗନ୍ନାଥର କି ମାହାତ୍ମ୍ୟ, ଇଏ ତୁଳସୀର କି ଶକ୍ତି ଆଜ୍ଞା।
ଓ
ମହାପୁରୁଷଙ୍କ ହାତରୁ ତୁଳସୀ ଖସୁଛି।
ଆହା
ଯେତେବେଳେ ତୁଳସୀ ଖସିଲା, ଇରେ ହମା ହମା ଶବ୍ଦ ହେଲା, ପତ୍ର ଉଡ଼ି ବସା ରୂପ ଦେଖି ଭয়ে ଯବନ କମ୍ପିଲା। 6 ମାସର କଅଁଳିଆ ବାଛୁରୀ ରନ୍ଧା ହେଇଥିଲା, କିଏ କେତେ ଖାଇ ପଳେଇଛନ୍ତି।
ଆହା
ଆଉ ଆଜ୍ଞା ମେଞ୍ଚାଏ ମାଂସ ମହାପୁରୁଷଙ୍କ ଆଗରେ ବଢା ହେଇଥିଲା।
ଆହା
ତୁଳସୀ ଖସିଲା, ଏତେ ଶକ୍ତି ତୁଳସୀ ଖସିବା ପୂର୍ବରୁ ଗୋମାଂସରେ କଣ ତୁଳସୀ ପଡିବ?
ଏ ଆ
କିନ୍ତୁ ଖସିଲା ବେଳକୁ ଗୋଟାଏ ହମା ରଡି ହେଲା, ଉପର ପତ୍ରଟା ଉଡ଼ିଗଲା ପରେ 6 ମାସର କଅଁଳିଆ ବାଛୁରୀ ଠିଆ ହେଇଛି।
ଏ ଆ
ସେଇ ରୂପ, ସେଇ ଆକାର, ସେଇ ଆକୃତି ଯାହାକୁ କାଟିଥିଲା ମୁସଲମାନ।
ବେ ବାବା
ମା କିଏ କେତେ ମାଂସ ଖାଇ ପଳେଇଛନ୍ତି, ମେଞ୍ଚାଏ ମାଂସରୁ 6 ମାସର ଶରୀର। ଜଗନ୍ନାଥଙ୍କର କି ମହିମା ଆଉ ଏ ତୁଳସୀର କି ଶକ୍ତି।
ଶକ୍ତି
ଯେତେବେଳେ ମୁସଲମାନ ଜମିଦାର ଦେଖିଲା ଏଇ ବାଛୁରୀ କଟା ହେଇଥିଲା, କିଏ କେତେ ଖାଇ ପଳେଇଛନ୍ତି, ମେଞ୍ଚାଏ ମାଂସରୁ ପୂର୍ଣ୍ଣାଙ୍ଗ ଶରୀର, ଭয়ে ଥରିଲା ଯବନ, ଭয়ে ଥରିଲା ଯବନ, ଭয়ে ପାଦ ତଳେ ଲୋଟିଗଲା ମହାମହିଆନ।
ଆ ଆରେ ଆରେ
ବାଛୁରୀ ଯେତେବେଳେ ହମା ହମା ରଡି ଦିଏ, ଜମିଦାର ଥରିଲା, ଜମିଦାର ଥରିଲା, ହାତ ଯୋଡ଼ିଦେଲା, କହିଲା ପ୍ରଭୁ ପ୍ରଭୁ ପ୍ରଭୁ, ପାଦ ତଳେ ପଡ଼ିଗଲା।
ଏ ସରିଲା ରେ।
କୋଳେଇ ନେଲେ, କୋଳେଇ ନେଲେ ଆଜ୍ଞା ମହାପୁରୁଷ। କହିଲେ ମୈତ୍ରେ ଭୟ କରୁଛ କି, ଭୟ କରୁଛ କି?
ଆହା କୋଳେଇ ନେଲେ
ଆଜ୍ଞା କୋଳେଇ ନେଲେ। ମୁଁ ପରା ତ ମୈତ୍ରେ, ମୁଁ ପରା ମୈତ୍ରେ।
ମୈତ୍ରୀ।
ପାଦକୁ ଧରି କାନ୍ଦିଲା ଜମିଦାର, କହିଲା ମୈତ୍ରେ ଆଣିଥିଲି ଯୋଉ ଗର୍ବ ଅହଙ୍କାରରେ ବସ୍ତିରେ ରଖିବି, ହାରିଗଲି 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 ହାରିଗଲି, କିନ୍ତୁ ହେଲେ ଆଜି ମୋ ପୁଅର ଜନ୍ମଦିନ ଉତ୍ସବ, ମୁଁ କିଛି ଆପଣଙ୍କୁ ଅତିଥି ହିସାବରେ ଆଣିଥିଲି ଦେବି।
ଆହା ଆହା ବାବା ବାବା ବେଶ। ହଁ
ପିଲାମାନଙ୍କର ମଙ୍ଗଳ କାମନା କରିବା ପାଇଁ ବ୍ରାହ୍ମଣ ସାଧୁସନ୍ତଙ୍କୁ ଜନ୍ମଦିନରେ କିଛି ଦାନ ଦକ୍ଷିଣା ଦିଆଯାଏ।
ବାବା ବାବା
ଅଚ୍ୟୁତ କହିଲେ ମୋର କଣ ହବ ମତେ ଦବ ନା ନାହିଁ କରନ୍ତୁନି, ମୋ ପୁଅର ଅମଙ୍ଗଳ, ମୁଁ କିଛି ଦେବି।
ଦେବୀ ଦେବୀ ଦଉନା
ନା କଣ ଦବ ଦଉନା? ଆପଣମାନେ ବି ଆମେମାନେ ଯାହାକୁ ଯାହା ଦଉଛେ ହାତରେ ଦଉଛେ, କିନ୍ତୁ ଜମିଦାର ମାନେ ସେତେବେଳେ ଯାହାକୁ ଯାହା ଦଉଥିଲେ ତମ୍ବା ପାତିଆରେ ଲେଖିକି ଦଉଥିଲେ।
ବାବା ବାବା ବାବା
କାନ୍ଦୁଛି ଜମିଦାର, ଜମିଦାର ଦେଲା, କହିଲା ମୈତ୍ରେ ଘିନି ଆସିଥିଲି ଗର୍ବ ଅହଙ୍କାରରେ, କିନ୍ତୁ ଯୋଉଠି ଡାଳଟା ପୋତିଛ ମୋ ପ୍ଲଟ ଉପରେ, ଇରେ 12 ମାଣ 12 ଗୁଣ୍ଠୁ 12 ବିଶ୍ୱାବର, ଆଜି ଠାରୁ ହେ ମୈତ୍ର ହୋଇଲା ତୁମର।
ଆହା କଣ ଦେଲା? ଏ ଆହା ହଁ
ମୈତ୍ରେ ଆପଣ ଯୋଉ ଜାଗାରେ ଡାଳ ଖଣ୍ଡକ ପୋତିଛନ୍ତି, ମୋର ଗୋଟିଏ ପ୍ଲଟ 12 ମାଣ 12 ଗୁଣ୍ଠୁ 12 ବିଶୁଆ, ସେଇଟା ମୋର ନୁହଁ, ମୋ ପୁଅ ଜନ୍ମଦିନ ଉତ୍ସବରେ ମୁଁ ଆପଣଙ୍କ ଭଳିଆ ସାଧୁଙ୍କୁ ସେଇଠି ଦେଇଦେଲି।
ବେଶ। ଆହା
ସେଇଠି ଅଚ୍ୟୁତ କହିଲେ ଏଡ଼ ବଡ଼ ଭୂସମ୍ପତ୍ତି ଦେଲ ମତେ, ତାହେଲେ ଲେଖିଦିଅ ସେ ସମ୍ପତ୍ତି ଉପରେ।
ଆହା
କଣ ଲେଖିବ, କଣ ଲେଖିବ?
ଆହା ନେମାଳ ମଠ।
ନା 12 ମାଣେ 12 ଗୁଣ୍ଠୁ 12 ବିଶୁଆ ପ୍ଲଟ ଆଜ୍ଞା ଶବ୍ଦ ହେଇଥିଲା ସ୍ଥାନର ନାଁ ରଖିବ ନେମାଳ, ଲେଖିଦିଅ ନେମାଳ ବଟ।
ହଁ
ତମ୍ବା ବାତିଆରେ ଲେଖା ହେଲା 12 ମାଣ 12 ଗୁଣ୍ଠୁ 12 ବିଶୁଆ ପ୍ଲଟ ନେମାଳ ବଟ, ଏବେ ଅଚ୍ୟୁତି ମଠ। ପାଦ ତଳେ ଥୋଇଦେଲା ଆଜ୍ଞା। ହେ ସଜ୍ଜନ, ବିଳମ୍ବିତ ପ୍ରହର, ଆପଣମାନେ ବି ତରତର ଟିକେ ହେଲେଣି, ଯାହା ହଉ ଦେଖନ୍ତୁ ଆଜ୍ଞା, ମୁସଲମାନ ସମ୍ପ୍ରଦାୟ ତ୍ୟାଗରେ ଆପଣମାନଙ୍କର ଗୁପ୍ତ ନୀଳାଚଳ ଭାବରେ ମହାପୁରୁଷ ଅଚ୍ୟୁତଙ୍କର କିମ୍ବଦନ୍ତୀ, ମହାପୁରୁଷ ଅଚ୍ୟୁତଙ୍କର ମଠ ଆଜ୍ଞା ନେମାଳ ବଟର ଏହା କିମ୍ବଦନ୍ତୀ ଆଜ୍ଞା। ତେଣୁ ହେ ସଜ୍ଜନ, ଆଜି ଆମ ପୁଅର ଷୋଡ଼ଶ ବାର୍ଷିକ ଉଦଯାପନ ଦିବସରେ ସେଇ ମହାପୁରୁଷ ଅଚ୍ୟୁତ, ଯେଉଁ ମହାପୁରୁଷଙ୍କ ଜନ୍ମ ବିଷୟରେ ଆପଣମାନଙ୍କୁ କହିଲି, ଆଉ ଯାହାଙ୍କର କୀର୍ତ୍ତି କେବଳ ଓଡ଼ିଶାରେ ସୀମିତ ନୁହଁ। ମହାପୁରୁଷ ଲେଖିଲେନି ଓଡ଼ିଶା ପାଇଁ ମାଳିକା, ମହାପୁରୁଷ ଲେଖିଲେ ରାଷ୍ଟ୍ର ମାଳିକା, ମହାପୁରୁଷ ଲେଖିଲେ ବିଶ୍ୱ ମାଳିକା। ଆମେରିକା ବୈଜ୍ଞାନିକ ଗାରରେ ଯୋଉଦିନ ଆପଣମାନଙ୍କର ଅଗ୍ନିକାଣ୍ଡ ଘଟିଲା, ତାହା ବି ଲେଖା ହେଇଥିଲା। ଆମେରିକାର ବୈଜ୍ଞାନିକ ମାନେ ଗବେଷଣା ମାନେ ପହଞ୍ଚିଥିଲେ ନେମାଳ ବଟରେ ଆଜ୍ଞା। ତେଣୁ ସେଇ ମହାପୁରୁଷ ଅଚ୍ୟୁତ, ଯାହାଙ୍କର କୀର୍ତ୍ତି ପ୍ରଶସ୍ତି ଆମ ପଲ୍ଲୀ ଠାରୁ ଆଜ୍ଞା ଦିଲ୍ଲୀ ଦରବାର ଉର୍ଦ୍ଧ୍ୱ ବା ଅନ୍ୟ ଦେଶ ପର୍ଯ୍ୟନ୍ତ, ସେଇ ମହାପୁରୁଷ ଅଚ୍ୟୁତ, ଆଜିର ଇଷ୍ଟ ଦେବତା ସତ୍ୟନାରାୟଣ, ମୋର ଉପସ୍ଥିତ ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧ ବନିତା ଏବଂ ଆଜିକାର ପାଲାର ଉଦ୍ୟୋକ୍ତାକାରୀ ଯଜମାନ ଦିଲୁବାବୁଙ୍କ ସହିତ ତାଙ୍କ ସପରିବାର ସମେତ ଷୋଡ଼ଶ ବାର୍ଷିକ ଉଦଯାପନ ଦିବସ ସନ୍ତାନ ବା ଆମ ପୁଅ ସନ୍ଦୀପକୁ ଦୀର୍ଘାୟୁ କରି ତା ଚଲାପଥ କୁସୁମିତ କରି ଦୀର୍ଘ ଜୀବନ ସୁଖମୟ କରନ୍ତୁ। ଅଚ୍ୟୁତଙ୍କର କୀର୍ତ୍ତି ଯେଭଳି ବିଶ୍ୱବ୍ୟାପ୍ତ ହେଲା, ଏ ପୁଅର କୀର୍ତ୍ତି ଦେଶ ବିଦେଶ ବ୍ୟାପ୍ତ ହଉ। ସବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି। ହଉ ଏଣିକି ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ସମସ୍ୱରେ ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି କର ତାଳି ଦିଅନ୍ତୁ ହେ, ସମସ୍ତଙ୍କ ଦୁଃଖ ଦୂର ହେ। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଓಂ ଶାନ୍ତି, ଓಂ ଶାନ୍ତି, ହରି ଓಂ ଶାନ୍ତି।